ବିଶ୍ୱାସ। ବିଶ୍ୱାସ ଏକ ଏମିତି ଜିନିଷ, ଗୋଟିଏ ଛୋଟ ଶବ୍ଦ। ପଢ଼ିବାକୁ ଗୋଟିଏ ମିନିଟ୍ ଲାଗେ, ଭାବିବାକୁ କିଛି ସମୟ ଲାଗେ, ବୁଝେଇବାକୁ କିଛି ଦିନ ଲାଗେ, କିନ୍ତୁ ଲିଭେଇବାକୁ ସାରା ଜୀବନ ଲାଗେ। ଭୁଲ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକିନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ବୁଡ଼ାଇ ଦେଇପାରେ ପାଣି ଭିତରେ। ଚାଣକ୍ୟ ନୀତି ଶିକ୍ଷା। ଗୁପ୍ତ କଥା ସର୍ବଦା ଗୁପ୍ତ ରଖିବାକୁ ଉଚିତ। ସେ ଅତି ଘନିଷ୍ଠ ବନ୍ଧୁ ହେଉ କିମ୍ବା ସମ୍ପର୍କୀୟ, କାହା ଆଗରେ କହିବା ଉଚିତ ନୁହେଁ। କାରଣ ମନୁଷ୍ୟର ସ୍ୱଭାବ ପରି ସମ୍ପର୍କ ମଧ୍ୟ ବଦଳିଥାଏ। ଆଜି ଯିଏ ମିତ୍ର, କାଲି ସେ ଶତ୍ରୁ ହୋଇପାରେ। ସଡ଼କ କେବେ ସିଧା ହୋଇନଥାଏ, କିନ୍ତୁ ସମୟ ଚାଲିବା ପରେ ମୋଡ଼ ନିଶ୍ଚୟ ଆସିଥାଏ। ଠିକ୍ ସେହିପରି ଆମ ଜୀବନ ହେଉଛି ସଡ଼କ ସଦୃଶ, ବାସ୍ ଧୈର୍ଯ୍ୟର ସହିତ ଚାଲିବା ଆବଶ୍ୟକ, ଭଲ ସମୟ ନିଶ୍ଚିତ ଆସିବ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖାଅଛି କାହାକୁ ଜଣା ନଥାଏ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଅନୁଚିତ କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ହୃଦୟ ସମସ୍ତଙ୍କ ପାଖରେ ଅଛି, ଭାବନା ବି ସମସ୍ତଙ୍କ ପାଖରେ ଅଛି। ପରିବର୍ତ୍ତନ ବାସ୍ ସମୟ ଅନୁସାରେ ହୋଇଯାଏ। ଶରୀରରେ ଲାଗିଥିବା ଆଘାତ କିଛି ଦିନ ପାଇଁ ରହିଥାଏ, କିନ୍ତୁ ହୃଦୟକୁ ଲାଗିଥିବା ଆଘାତ ବର୍ଷ ବର୍ଷ ଧରି ରହିଥାଏ। ତେଣୁ କାହା ହୃଦୟକୁ ଆଘାତ ଦେବା ପୂର୍ବରୁ ଥରଟିଏ ନିଶ୍ଚୟ ଭାବନ୍ତୁ। ଭଲ ପାଇବା ଗୋଟେ ଏମିତି ସମ୍ପର୍କ, ତା ଆଗରେ ରକ୍ତର ସମ୍ପର୍କ ବି ଫିକା ପଡ଼ିଥାଏ। ରକ୍ତର ସମ୍ପର୍କ ତ ହୁଏତ କେବେ ଭୁଲି ହୋଇଯାଇପାରେ, ହେଲେ ହୃଦୟରୁ ଯେଉଁ ଭଲ ପାଇବା ସମ୍ପର୍କ ଥାଏ ତାକୁ ଭୁଲି ହୋଇପାରେନା। ପ୍ରକୃତ ପ୍ରେମ। ଯଦି କେହି ଆପଣଙ୍କୁ ପ୍ରକୃତରେ ଭଲ ପାଏ, ତେବେ ଅନ୍ୟ କେତେଜଣ ଭେଟିଲେ ମଧ୍ୟ ଆପଣଙ୍କ ପ୍ରତି ତାଙ୍କର ଭାବନାରେ ପରିବର୍ତ୍ତନ ଆସିବ ନାହିଁ। କାରଣ ପ୍ରକୃତ ପ୍ରେମ କେବେବି ଚୋରି ହୁଏ ନାହିଁ। ପ୍ରେମ ଏମିତି ଏକ ଅଜଣା ଜିନିଷ, ଜୀବନରେ ଥରେ ଆସେ, ଦ୍ୱିତୀୟ ଥର ଆସିବାକୁ ହେଲେ ଜୀବନସାଥୀଟିଏ ଖୋଜିବାକୁ ପଡ଼େ। ଜୀବନରେ ଦୁଃଖ କାହିଁକି ମିଳେ? ଗୋଟିଏ ବୃକ୍ଷ ପାଇଁ ଯେମିତି ଜଳ ଏବଂ ସୂର୍ଯ୍ୟ କିରଣ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଦୁଇ ଜଣଙ୍କର କର୍ମ ଭିନ୍ନ ଭିନ୍ନ। ଜଳ ଶୀତଳ ପ୍ରଦାନ କରେ, ସୂର୍ଯ୍ୟ କିରଣ ଉତ୍ତାପ ପ୍ରଦାନ କରେ। କେବଳ ଜଳର ବୃକ୍ଷର ବିକାଶ ସମ୍ଭବ ନୁହେଁ। ସେହିପରି ଜୀବନରେ ସୁଖ ଆଉ ଦୁଃଖ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ। ସୁଖ ହସର କାରଣ, ଲୁହ ଦୁଃଖର କାରଣ ହୋଇଥାଏ। ମୃତ୍ୟୁ ଏମିତି ଜଣେ କୁଣିଆ, ଯାହା ଦୁଆରରେ ଆସିଲେ ତାକୁ ଫେରାଇ ଦେବାର କ୍ଷମତା ଏ ଦୁନିଆର କୌଣସି ଲୋକର ନାହିଁ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳିଥାନ୍ତି। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ, ନଚେତ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ। ଲୋକ କ'ଣ କହିବେ, ଏହି କଥାଟି ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରି ଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ବାହାରେ ମଣିଷ। ଭଗବାନ ମଣିଷ ଗଢ଼ିଛନ୍ତି ଭଲ ପାଇବା ପାଇଁ, ଟଙ୍କା ଗଢ଼ିଛନ୍ତି ବ୍ୟବହାର କରିବା ପାଇଁ। କିନ୍ତୁ ଆଜିକାଲି ଲୋକ ଭଲ ପାଆନ୍ତି ଟଙ୍କାକୁ, ବ୍ୟବହାର କରନ୍ତି ମଣିଷକୁ। ପିଲାଦିନ କେତେ ଭଲ ଥିଲା, ସେତେବେଳେ ଖେଳନା ହିଁ ଜୀବନ ଥିଲା, ଆଉ ଏବେ ଜୀବନ ହିଁ ଖେଳନା ବନିଯାଇଛି। ଆଜିକାଲି ସମ୍ପର୍କ ତ ଏଭଳି ଭାବି ହରାଇ ଦେବା କି ସିଏ ତ ମୋତେ ମନେ ପକାଉନାହିଁ କି ପଚାରୁନାହିଁ, ମୁଁ କାହିଁକି ମୋ ଆଡ଼ୁ ପଚାରିବି। ଭଗବାନ କୁହନ୍ତି, ଯିଏ ତୁମର ଖରାପ ଚିନ୍ତା କରୁଛି ତ ତାହା ତାଙ୍କ କର୍ମରେ ଲେଖା ହେବ। ତୁମେ କାହିଁକି ଅନ୍ୟ କାହା ପାଇଁ ଖରାପ ଚିନ୍ତା କରି ନିଜର ସମୟ ଆଉ କର୍ମ ଖରାପ କରୁଛ? ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ପୂରା ଭାଙ୍ଗି ପଡ଼ିଛ, ତେବେ ମନେରଖ ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରାଇବା ପାଇଁ। ଉପହାସକୁ ନ ଡରି ନିଜ ଲକ୍ଷ୍ୟ ବଦଳାଅ ଉଚିତ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। ଖଜନା ପାଇଁ ପୂରା ଦୁନିଆ ଖୋଜିବା ବନ୍ଦ କର, ପ୍ରକୃତ ଖଜନା ତୁମ ନିଜ ପାଖରେ ଅଛି। ଟଙ୍କା ଆଉ ସମୟ ଭିତରେ ବହୁତ ବଡ଼ ଫରକ ହେଉଛି। ଆପଣ ପାଖରେ କେତେ ଟଙ୍କା ଅଛି ଜାଣିପାରିବେ, କିନ୍ତୁ କେତେ ସମୟ ବାକି ଅଛି କେହି ଜାଣିପାରିବ ନାହିଁ। ତେଣୁ ସମୟକୁ ନଷ୍ଟ କରିବା ବନ୍ଦ କରି ସୁପଯୋଗ କରନ୍ତୁ।
ଜୀବନରେ ନର୍କ ଦେଖିବାକୁ ଚାହୁଁଛନ୍ତି ଯଦି ବେକାର ହୋଇକି ଦେଖନ୍ତୁ। ନା ଟଙ୍କା, ନା ଇଜ୍ଜତ, ନା ସମ୍ମାନ, ନା ସମ୍ପର୍କୀୟ, ନା ଖୁସି, ନା ପ୍ରେମ, ନା ବନ୍ଧୁ, ନା ସାହାଯ୍ୟ, କେବଳ ଦୁଃଖ ବ୍ୟତୀତ କିଛି ମିଳିବନି। ନିଶା କରିବାର ଅଛି ଯଦି କଠିନ ପରିଶ୍ରମର ନିଶା କରନ୍ତୁ, ତାହେଲେ ରୋଗ ବି ହେବ ଯଦି ସଫଳତାର ରୋଗ ହେବ। ଯଦି ଆପଣ ଠିକ୍ ତାହେଲେ କିଛି ପ୍ରମାଣ କରିବା ଦରକାର ନାହିଁ। ନିଜକୁ ଠିକରେ ରଖନ୍ତୁ, ପ୍ରମାଣ ସମୟ ନିଜେ ଦେବ। ନିଜ ଜୀବନର ପରିଭାଷା ଅନ୍ୟମାନଙ୍କଠୁ ଗ୍ରହଣ କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନ, ଆପଣ ହିଁ ନିଜ ଜୀବନକୁ ଏକ ଭିନ୍ନ ପରିଭାଷା ଦିଅନ୍ତୁ। ଦୁନିଆରେ ସବୁଠାରୁ ଖୁସି ସେମାନେ ରୁହନ୍ତି ଯେଉଁମାନେ ଜାଣି ସାରିଛନ୍ତି କି ଅନ୍ୟମାନଙ୍କଠୁ କୌଣସି ପ୍ରକାର ମଧ୍ୟ ଆଶା ରଖିବା ବ୍ୟର୍ଥ ଓ ନିରାଶାର କାରଣ। ନିରୀହ ମନର ନିରୀହ ଯନ୍ତ୍ରଣା ବୁଝିବ ବା ଏଠି କିଏ? ନିହାତି ନିଜର ଲୋକଟି ବି ଏଠି ସ୍ୱାର୍ଥ ରଖି ଭଲପାଏ। ନିରୀହ ଦେଖିଲେ ଜୀବନଟି ଏଠି ଲାଗୁଛି ନିମିଷ ମାତ୍ର ନିର୍ଦ୍ଦୟ, ତଥାପି ମନରେ ମଣିଷ ବୁଝେନି ପ୍ରେମର ସୂତ୍ର। ନୀଳ ନଦୀ ସାଜେ ଆଖିର ଲୋତକ ନୀରବତା ହୁଏ ସାର, ନିଃଶବ୍ଦ ରାତିରେ ହୃଦୟରେ ଶୁଭେ କରୁଣା ତାର ଚିତ୍କାର। ଶିକ୍ଷକ ଆଉ ରାସ୍ତା ଦୁଇଜଣଯାକ ଏକାପରି। ନିଜେ ଗୋଟିଏ ଜାଗାରେ ରୁହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚେଇଥାନ୍ତି। ସେହି ଲୋକଙ୍କଠାରୁ ଦୂରରେ ରୁହ ଯେଉଁମାନେ ତୁମର ଅଭିଳାଷକୁ ଅଲଗା କରିବାକୁ ଚେଷ୍ଟା କରନ୍ତି। ଛୋଟ ମନ ସବୁବେଳେ ତାହା କରିବ, କିନ୍ତୁ ମହାନ ମନ ଆପଣଙ୍କୁ ଏକ ଅନୁଭୂତି ଦେବ ଯେ ଆପଣ ମଧ୍ୟ ମହାନ ହୋଇପାରିବେ। ଯଦି ନିଜ ପାଖରେ ଆରମ୍ଭ କରିବାକୁ ସାହସ ଅଛି, ତେବେ ତୁମେ ହିଁ ସଫଳ ହେବାର ହକଦାର। ସବୁବେଳେ ପରିଶ୍ରମ ନୀରବତାର ହିଁ ସହ କରିବା ଉଚିତ, ଯେମିତି ସଫଳତା କୋଳାହଳ ସୃଷ୍ଟି କରିବ। ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ ତ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କର, ନିଜେ ସମାଧାନର ମାଧ୍ୟମ ହୁଅ। ଭଗବାନଙ୍କ ଉପରେ ଭରସା ରଖ ନାହିଁ, ଏମିତି ବି ହୋଇପାରେ ଭଗବାନ ତୁମ ଭରସାରେ ଥିବେ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ଘଡ଼ି ରହିଥିବା ଘଡ଼ି ବି ଦିନେ ଦୁଇଥର ଠିକ୍ ସମୟରେ ହୋଇଥାଏ। ସଡ଼କ କେତେ ସିଧା ହୋଇ ନଥାଉ, କିନ୍ତୁ ସମୟ ଚାଲିବା ପରେ ମୋଡ଼ ନିଶ୍ଚୟ ବଦଳିଥାଏ। ସେହିପରି ଆମ ଜୀବନରେ।